ସମସ୍ତଙ୍କୁ ମୁଁ ପୁଷ୍ପାଞ୍ଜଳି ଆମ MK coaching classes YouTube ଚ୍ୟାନେଲରେ ସ୍ୱାଗତ କରିଛି। ପିଲାମାନେ, ଆଜି ମୁଁ ତୁମମାନଙ୍କ ପାଇଁ ପୁଣି ଥରେ ନ୍ୟୁ ଭିଡ଼ିଓଟିଏ ନେଇ ଆସିଛି। ଭିଡ଼ିଓଟି ହେଲା ପିଲାମାନେ, ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍। ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ବୁକ୍ର ଆମେ ପ୍ରଥମ ଅଧ୍ୟାୟ ପଢ଼ୁଛେ, ୟୁନିଟ୍ 1, ଯେନ୍ଟାକି ଆମର କ'ଣ ପିଲାମାନେ, ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ଉପରେ ଆମେ ପଢ଼ୁଛେ। ତ ଆଜି ସେହି ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ର ପିଲାମାନେ ଆମେ କ'ଣ ପଢ଼ିବା? ଆମେ ଆଜି ପଢ଼ିବା ଲୋକ ପ୍ରଶାସନର ଅର୍ଥ ବିଷୟରେ ଆମେ ପଢ଼ିବା। କାଲି ପିଲାମାନେ ଅଲରେଡ଼ି ମୁଁ ଗୋଟିଏ ଭିଡ଼ିଓ ଅପଲୋଡ଼ କରିସାରିଛି, ପାର୍ଟ 1 ଭିଡ଼ିଓ। ପାର୍ଟ 1 ଭିଡ଼ିଓରେ ଆମେ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ଟା କରିଥିଲେ। କ'ଣ? ଲୋକ ପ୍ରଶାସନର ଇଣ୍ଟ୍ରୋଡକ୍ସନ୍ କ୍ଲାସ୍। ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ଯଦି ଯେଉଁ ଛାତ୍ରଛାତ୍ରୀମାନେ ମଧ୍ୟ ଦେଖିନାହାନ୍ତି, ନିହାତି ସେମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ସେମାନେ ସେନ ଚେକ୍ କରିପାରିବେ ଏବଂ ସେଥିରୁ ତୁମେମାନେ ଭିଡ଼ିଓ ଦେଖିପାରିବ। ନହେଲେ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ନିହାତି ତୁମେମାନେ ସେଇ ଡେସ୍କ୍ରିପସନ୍ରୁ ତୁମେ ଭିଡ଼ିଓଟା ଦେଖି ନେବ। ତ ଦେଖ ପିଲାମାନେ, ଆଜି ଆମେ କ'ଣ ଆଲୋଚନା କରିବା? ପିଲାମାନେ, ଆଜି ଆଲୋଚନା କରିବା ଆମେ ଲୋକ ପ୍ରଶାସନର ଅର୍ଥ, ମିନିଂ ଅଫ୍ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ଉପରେ ଆମେ କ'ଣ କରିବା? ଆଲୋଚନା କରିବା। ତ ଦେଖ, ମିନିଂ ଅଫ୍ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ବା ଲୋକ ପ୍ରଶାସନର ଅର୍ଥକୁ ନେଇ ଜି.ଏନ୍. ଗ୍ଲାଡେନ୍ କହିଛନ୍ତି ବା ସେ ଲେଖିଛନ୍ତି କ'ଣ ପିଲାମାନେ? ପ୍ରଶାସନ ଏକ ବିରାଟ ଶବ୍ଦ ବୋଲି ସୂଚିତ ହେଲେ ମଧ୍ୟ ଏହାର ଏକ ସରଳ ଅର୍ଥ ଅଛି। ତ ଜି.ଏଲ୍. ଗ୍ଲାଡେନ୍ କହିଛନ୍ତି ପିଲାମାନେ ଯେ ପ୍ରଶାସନ ଏକ ବିରାଟ ଶବ୍ଦ ଭଳି ସୂଚିତ ହେଲେ ମଧ୍ୟ, ସେ କହିଛନ୍ତି ଯେ ପ୍ରଶାସନ ଶବ୍ଦଟା ଗୋଟିଏ ବିରାଟ ଶବ୍ଦ ହେଲେ ମଧ୍ୟ, ଗୋଟିଏ ବଡ଼ ଶବ୍ଦ ହେଲେ ମଧ୍ୟ ଏହାର ଏକ ସରଳ ଅର୍ଥ ଅଛି। କାହାର ପିଲାମାନେ, କାହାର ଏକ ସରଳ ଅର୍ଥ ଅଛି? ପ୍ରଶାସନର ଗୋଟିଏ ସରଳ ଅର୍ଥ ଅଛି ବୋଲି କିଏ କହିଛନ୍? ଜି.ଏଲ୍. ଗ୍ଲାଡେନ୍ କହିଛନ୍ତି। ବୁଝିହେଲା ପିଲାମାନେ? ଜି.ଏଲ୍. ଗ୍ଲାଡେନ୍ କ'ଣ କହିଛନ୍ତି? ଜି.ଏଲ୍. ଗ୍ଲାଡେନ୍ କହିଛନ୍ତି, ପ୍ରଶାସନ ଏକ ବିରାଟ ଶବ୍ଦ ହେଲେ ମଧ୍ୟ ତାହାର ସରଳ ଅର୍ଥ ଅଛି ବୋଲି ସେ କହିଛନ୍ତି। ନେକ୍ସଟ ଦେଖ ପିଲାମାନେ, ଏହାର ଯତ୍ନ ନେବା ବା ଲୋକଙ୍କୁ ଦେଖିବା ବା ବିଭିନ୍ନ ଘଟଣାର ବିଭାଗକୁ ପରିଚାଳନା କରିବାକୁ ବୁଝାଏ। ତ ପ୍ରଶାସନର ଦାୟିତ୍ୱ କାଣା ପିଲାମାନେ? ଦେଖ, ପ୍ରଶାସନର ଦାୟିତ୍ୱ ହେଉଛି ଯେ ଯତ୍ନ ନେବା, ଲୋକଙ୍କୁ ଦେଖିବା ଏବଂ ବିଭିନ୍ନ ଘଟଣା ବିଭାଗରୁ ପରିଚାଳନା କରିବାକୁ ବୁଝାଏ। ତ ଦେଖ, ସମାଜରେ ବା ଦେଶରେ ଯେତେ ବି ଲୋକମାନେ ଅଛନ୍ତି, ରାଜ୍ୟରେ ଯେତେ ବି ଲୋକମାନେ ଅଛନ୍ତି, ସେହି ଲୋକମାନଙ୍କର ଯତ୍ନ ନେବା ହେଉଛି କାହାର କାମ? ପ୍ରଶାସନର କାମ। ବୁଝିହେଲା? ଏବଂ ସମାଜରେ ହେଉ କିମ୍ବା ଆମ ଅଞ୍ଚଳରେ ଯେତେ ବି ଲୋକଙ୍କର ଅସୁବିଧା ହେଉଛି, ବିଭିନ୍ନ ଘଟଣାବଳୀ ଘଟୁଛି, ସେହି ସବୁ ଜିନିଷର ଯତ୍ନ ନେବା କାହାର କର୍ତ୍ତବ୍ୟ? ଆମର ପ୍ରଶାସନର କର୍ତ୍ତବ୍ୟ। ଓ ବିଭାଗରୁ ପରିଚାଳନା କରିବାକୁ ବୁଝାଏ। ପ୍ରଶାସନ ଏସବୁ ବିଭାଗକୁ ପରିଚାଳନା କରିବା କାହାର ଦାୟିତ୍ୱ? ପ୍ରଶାସନର ଦାୟିତ୍ୱ ଅଟେ। ବୁଝିହେଲା? ତ ଦେଖ, ଯତ୍ନ ନେବା ଏବଂ ଲୋକଙ୍କୁ ଦେଖିବା ବା ବିଭିନ୍ନ ଘଟଣା ଏବଂ ବିଭାଗକୁ ପରିଚାଳନା କରିବା କାହାର କାର୍ଯ୍ୟ ପିଲାମାନେ? ଆମ ପ୍ରଶାସନର କାର୍ଯ୍ୟ। ତ ଦେଖ, ପ୍ରଶାସନ ଶବ୍ଦଟି ଦୁଇଟି ଲାଟିନ୍ ଶବ୍ଦରୁ ଆସିଛି ପିଲାମାନେ। ପରୀକ୍ଷାରେ ଯଦି ପଡ଼ୁଛି ପିଲାମାନେ, କେଉଁ ପ୍ରଶାସନ ଶବ୍ଦଟି କେତୋଟି ଲାଟିନ୍ ଶବ୍ଦରୁ ଆସିଛି, ତୁମେମାନେ ଲେଖିପାରିବ ଦୁଇଟି। କେଉଁ ଶବ୍ଦ ପିଲାମାନେ? ଲାଟିନ୍ ଶବ୍ଦରୁ ପ୍ରଶାସନ ଶବ୍ଦଟି ଆସିଛି। ବୁଝିହେଲା? ତ ଦେଖ, କେଉଁ କେଉଁ ଶବ୍ଦରୁ ଆସିଛି? ପ୍ରଥମଟି ଏଡି ହେଲା, ପ୍ରଥମଟି ଏଡି ଏବଂ ଦ୍ୱିତୀୟଟି ମିନିଷ୍ଟର ହେଲା। ପ୍ରଥମ ଶବ୍ଦ କ'ଣ ପିଲାମାନେ? ଏଡି ଏବଂ ଦ୍ୱିତୀୟ ଶବ୍ଦ ହେଉଛି ମିନିଷ୍ଟର, ଯାହାର ଅର୍ଥ ହେଲା ଲୋକମାନଙ୍କର ସେବା କରିବା। ତ ଆଡ଼ମିନିଷ୍ଟର କହିଲେ କ'ଣ ପିଲାମାନେ? ଲୋକମାନଙ୍କର ସେବା କରିବା। ଦେଶରେ ଯେତେ ବି ଜନସାଧାରଣ ଅଛନ୍ତି, ସେହି ଜନସାଧାରଣଙ୍କର ସେବା କରିବାକୁ ହିଁ କ'ଣ କୁହାଯାଏ ପିଲାମାନେ? ପ୍ରଶାସନ ବୋଲି କୁହାଯାଏ ବା ଆଡ଼ମିନିଷ୍ଟ୍ରେସନ୍ ବୋଲି କୁହାଯାଏ। ବୁଝିହେଲା ପିଲାମାନେ? ପରୀକ୍ଷାରେ ଆସିଲେ କ'ଣ ଲେଖିବ? ପ୍ରଶାସନ ଶବ୍ଦଟି ଦୁଇଟି ଲାଟିନ୍ ଶବ୍ଦରୁ ଆସିଛି, ଗୋଟିଏ ହେଲା ଏଡ଼ରୁ ବା ଏଡିରୁ ଆସିଛି ଏବଂ ଦ୍ୱିତୀୟଟି ହେଲା ମିନିଷ୍ଟର। ଦୁଇଟା ଏଡି ପ୍ଲସ୍ ମିନିଷ୍ଟର ହେଲା ପରେ କ'ଣ ହେଲା ପିଲାମାନେ? ଆଡ଼ମିନିଷ୍ଟ୍ରେସନଟା ହୋଇଛି ବା ଆଡ଼ମିନିଷ୍ଟ୍ରେସନଟା ହେଇଛି ଶବ୍ଦ। ବୁଝିହେଲା? ନେକ୍ସଟ ଦେଖ ପିଲାମାନେ, ଏହା ଏକ ପରିଚାଳନା ପ୍ରଣାଳୀ ଅଟେ। କ'ଣ ଗୋଟିଏ ପରିଚାଳନା ପ୍ରଣାଳୀ ଅଟେ ପିଲାମାନେ? ପ୍ରଶାସନ ହେଉଛି ଗୋଟିଏ ପରିଚାଳନା ପ୍ରଣାଳୀ ହେଲା, ଯାହାକି ଗୃହ ଏବଂ ଦୈନନ୍ଦିନ ଜୀବନଠାରୁ ଆରମ୍ଭ କରି ରାଷ୍ଟ୍ରର ଜଟିଳ ବ୍ୟବସ୍ଥା ପର୍ଯ୍ୟନ୍ତ ଅନ୍ତର୍ଭୁକ୍ତ ଅଟେ। ପ୍ରଶାସନ ଗୋଟେ କ'ଣ ପିଲାମାନେ? ପ୍ରଶାସନ ହେଉଛି ଗୋଟେ ପରିଚାଳନା ପ୍ରଣାଳୀ, ଯାହା ଗୃହର ଦୈନନ୍ଦିନ ଜୀବନ ଠାରୁ ହେଲା, ଆମ ଜୀବନର ଦୈନନ୍ଦିନ ଜୀବନ ଠାରୁ ବା ଗୃହର ଯେଉଁ ଆମ ଜୀବନଟା ଆରମ୍ଭ ହେଉଛି, ସେହି ଗୃହଠାରୁ ରାଷ୍ଟ୍ରର ଜଟିଳ ବ୍ୟବସ୍ଥା ପର୍ଯ୍ୟନ୍ତ ସେଥିରେ କିଏ ଅନ୍ତର୍ଭୁକ୍ତ ଅଟେ? ପ୍ରଶାସନ। ପ୍ରଶାସନ ଆମର ଗୃହର ଦୈନନ୍ଦିନ ଜୀବନ ଠାରୁ ରାଷ୍ଟ୍ରର ଜଟିଳ ବ୍ୟବସ୍ଥା ପର୍ଯ୍ୟନ୍ତ, ସରଳରୁ ଜଟିଳ ବ୍ୟବସ୍ଥା ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ କିଏ ଅଂଶଗ୍ରହଣ କରିଥାଏ? ପ୍ରଶାସନ ଅଂଶଗ୍ରହଣ କରିଥାଏ। ବୁଝିହେଲା ପିଲାମାନେ? କିଏ? ପ୍ରଶାସନ ଅଂଶଗ୍ରହଣ କରିଥାଏ। ନେକ୍ସଟ ଦେଖ ପିଲାମାନେ, ତେଣୁ ପ୍ରଶାସନର ଅର୍ଥ ପରିଚାଳନା, ନିର୍ଦ୍ଦେଶ ଏବଂ ସେବା ଅଟେ। ତ ପ୍ରଶାସନର ଅର୍ଥ କାହିଁକି ପିଲାମାନେ ପରିଚାଳନା ରଖାଗଲା, ତାପରେ ନିର୍ଦ୍ଦେଶ ରଖାଗଲା ଏବଂ ସେବା ରଖାଗଲା? ବୁଝିପାରିଲ? କାରଣ ତମେ ଲେଖିପାରିବ, କାରଣ ଆମ ଜୀବନର ବା ଆମ ଦୈନନ୍ଦିନ ଜୀବନର ଗୃହଠାରୁ ଆରମ୍ଭ କରି ରାଷ୍ଟ୍ରର ଜଟିଳ ବ୍ୟବସ୍ଥା ପର୍ଯ୍ୟନ୍ତ ପ୍ରଶାସନ ଅନ୍ତର୍ଭୁକ୍ତ ଅଟେ। ତେଣୁ ପ୍ରଶାସନକୁ କ'ଣ କୁହାଯାଏ ପିଲାମାନେ? ତେଣୁ ପ୍ରଶାସନର ଅର୍ଥ ହେଲା ପରିଚାଳନା, ନିର୍ଦ୍ଦେଶ ଏବଂ ସେବା କରିବା ଅଟେ। ବୁଝିହେଲା ପିଲାମାନେ? ଏହା ଥିଲା କ'ଣ ଆମ ପ୍ରଶାସନର ଅର୍ଥ। ଏବେ ଆମେ ପଢ଼ିବା କ'ଣ ପିଲାମାନେ? ପ୍ରଶାସନର ସଂଜ୍ଞା ବିଷୟରେ ଏବେ ଆମେ ଆଲୋଚନା କରିବା। ଡେଫିନେସନ୍ ଅଫ୍ ଆଡ଼ମିନିଷ୍ଟ୍ରେସନ୍। ଆଡ଼ମିନିଷ୍ଟ୍ରେସନକୁ ନେଇ କେଉଁ ପଲିଟିସିଆନ୍ ମାନେ କ'ଣ କହିଛନ୍ତି, ସେ ବିଷୟରେ ଏବେ ଆମେ ପଢ଼ିବା। ତ ଦେଖ, ଆମର ଏଲ୍ ହ୍ୱାଇଟ୍ କହିଛନ୍ତି ପିଲାମାନେ, ଏଲ୍ ଡି ହ୍ୱାଇଟ୍ ବା ଏଲ୍ ହ୍ୱାଇଟ୍ କହିଲି ପିଲାମାନେ, ଏଲ୍ ଡି ହ୍ୱାଇଟ୍ କହିଛନ୍ତି, ସେ କହିଛନ୍ତି ପ୍ରଶାସନର କଳା ହେଉଛି ସମନ୍ୱୟ ନିର୍ଦ୍ଦେଶ। ପ୍ରଶାସନର କଳା ହେଉଛି ସମନ୍ୱୟ, ନିର୍ଦ୍ଦେଶ, ପରିଚାଳନା, ମାନବ ସମ୍ପଦର ସୁବିନିଯୋଗ କରି ଅଭିଳଷିତ ଲକ୍ଷ୍ୟରେ ଉପନୀତ ହେବା। ହେଲା ତ? ଦେଖ, ସେ କ'ଣ କହିଛନ୍ତି, ବୁଝି ହେଲା? ଦେଖ ପିଲାମାନେ, ସେ କହିଛନ୍ତି ପ୍ରଶାସନର କଳା ହେଉଛି, ପ୍ରଶାସନର କାର୍ଯ୍ୟ ହେଉଛି ସମନ୍ୱୟ, ନିର୍ଦ୍ଦେଶ। ହେଲା, ଦେଶରେ କିମ୍ବା ରାଜ୍ୟରେ ଯେତେ ବି ଜନସାଧାରଣ ମାନେ ଅଛନ୍ତି, ସେମାନଙ୍କ ପାଇଁ ସମାନ ନିର୍ଦ୍ଦେଶ ବା ନୀତି ନିୟମ ପ୍ରଣୟନ କରିବା କାହାର କାର୍ଯ୍ୟ? ଆମ ପ୍ରଶାସନର କାର୍ଯ୍ୟ। ପରିଚାଳନା, ମାନବ ସମ୍ପଦର ସୁବିନିଯୋଗ କରି ଅଭିଳଷିତ ଲକ୍ଷ୍ୟରେ ଉପନୀତ ହେବା ଏବଂ ଯେଉଁ ଆମ ମାନବ ସମ୍ପଦ ଅଛି, ସେହି ମାନବ ସମ୍ପଦର ସୁବିନିଯୋଗ କରାଯିବା। ବୁଝିହେଲା? ସେ ଯେତେ ବି ଆମର ସମ୍ପଦ ଅଛି, ହେଲା, ତାହା ମନୁଷ୍ୟକୃତ ହେଉ କିମ୍ବା ପ୍ରାକୃତିକ ସମ୍ପଦ ହେଉ, ସେ ସବୁ ଜିନିଷର କ'ଣ କରିବ ପ୍ରଶାସନ? ତାର ସୁବିନିଯୋଗ କରିବ ଏବଂ ସୁବିନିଯୋଗ କରିକି ତାର ଲକ୍ଷ୍ୟ ସ୍ଥଳରେ ସେ ପହଞ୍ଚିବ। କିଏ? ପ୍ରଶାସନର ଯାହା ଲକ୍ଷ୍ୟ ଥିବ, କେଉଁ ଲକ୍ଷ୍ୟ ପିଲାମାନେ? ଆମ ମଣିଷ ସମାଜର ଭଲ ପାଇଁ ଯେଉଁ ଲକ୍ଷ୍ୟ ରଖିଛି, ସେହି ଲକ୍ଷ୍ୟକୁ ପହଞ୍ଚିବା ହେଉଛି କ'ଣ? ପ୍ରଶାସନ ବୋଲି କିଏ କହିଛନ୍ତି? ଏଲ୍ ଡି ହ୍ୱାଇଟ୍ କହିଛନ୍ତି। ତାଙ୍କ ମତରେ ପ୍ରଶାସନର କଳା ହେଉଛି ବା କାର୍ଯ୍ୟ ହେଉଛି ସମନ୍ୱୟ, ନିର୍ଦ୍ଦେଶ, ପରିଚାଳନା, ମାନବ ସମ୍ପଦର ସୁବିନିଯୋଗ କରି ଲକ୍ଷ୍ୟରେ ଉପନୀତ ହେବା ବା ଅଭିଳଷିତ ଲକ୍ଷ୍ୟରେ ଉପନୀତ ହେବା ହେଉଛି କାହାଙ୍କର ଲକ୍ଷ୍ୟ? ଆମର ଏଲ୍ ଡି ହ୍ୱାଇଟ୍ କହିଛନ୍ତି ପ୍ରଶାସନର ଲକ୍ଷ୍ୟ ଏହା ବୋଲି। ତାଙ୍କ ମତରେ ପ୍ରଶାସନର ସଂଜ୍ଞା ହେଉଛି ଏହା। ଦେନ୍ ପିଲାମାନେ କହିଛନ୍ତି, ଇ ଏ ନିଗ୍ରୋ କହିଛନ୍ତି। ଇ ଏ ନିଗ୍ରୋ କହିଛନ୍ତି ଯେ ପ୍ରଶାସନ ହେଉଛି ମାନବ ସମ୍ବଳ। କ'ଣ କହିଲେ ସେ? ପ୍ରଶାସନ ହେଉଛି ମାନବ ସମ୍ବଳ ଓ ଭୌତିକ ସମ୍ବଳକୁ ସୁସଂଗଠିତ କରି ଏକ ମହତ୍ ଉଦ୍ଦେଶ୍ୟ ସ୍ଥାପନ କରିବା ବା ସାଧନ କରିବା ହେଉଛି ପ୍ରଶାସନ। ତ ସେ କହିଛନ୍ତି ଯେ ପ୍ରଶାସନ ହେଉଛି ମୋ ମତରେ ମାନବ ସମ୍ବଳ ଏବଂ ଭୌତିକ ସମ୍ବଳକୁ ସୁସଂଗଠିତ କରି ଏକ ମହତ୍ ଉଦ୍ଦେଶ୍ୟ ସାଧନ କରିବା। ବେଲେ ପିଲାମାନେ ଦେଖ, ମାନବ ସମ୍ବଳ, ଭୌତିକ ସମ୍ବଳ ମିଶିକି ଗୋଟିଏ ସୁସଂଗଠିତ କରି ବା ମାନବ ସମ୍ବଳକୁ ଏବଂ ଭୌତିକ ସମ୍ବଳକୁ ମିଶିକି ଗୋଟିଏ ମହତ୍ ଉଦ୍ଦେଶ୍ୟ ସାଧନ କରିବା ବା ଗୋଟିଏ ମହତ୍ କାମ କରିବା ହେଉଛି ପ୍ରଶାସନ ବୋଲି କିଏ କହିଲେ? ଇ ଏ ନିଗ୍ରୋ କହିଛନ୍ତି। ତାଙ୍କ ମତରେ ପ୍ରଶାସନର ଡେଫିନେସନ୍ ହେଉଛି ଏହା। ପରେ ଦେଖ ପିଲାମାନେ, ହର୍ବର୍ଟ ସିମୋନ ବା ହର୍ବର୍ଟ ସାଇମନ୍ କ'ଣ କହିଛନ୍ତି? ସିମୋନ ନୁହଁ ପିଲାମାନେ, ସାଇମନ୍ କହିଛନ୍ତି, ପ୍ରଶାସନ ହେଉଛି ଗୋଟିଏ ଗୋଷ୍ଠୀର ମିଳିତ ଉଦ୍ୟମ ଓ ସମନ୍ୱୟରେ ସାଧାରଣ ଲକ୍ଷ୍ୟ ହାସଲ କରିବା। ତ ଦେଖ, ସେ କହିଛନ୍ତି, କିଏ କହିଛନ୍ତି?
ହର୍ବର୍ଟ ସାଇମନ୍ କହିଛନ୍ତି ଯେ ପ୍ରଶାସନ ହେଉଛି ଗୋଟିଏ ଗୋଷ୍ଠୀର ମିଳିତ ଉଦ୍ୟମ। କ'ଣ କହିଲେ ସେ? ପ୍ରଶାସନ ହେଉଛି ଗୋଟେ ଗୋଷ୍ଠୀର ମିଳିତ ଉଦ୍ୟମ। ଗୋଷ୍ଠୀ କାହାକୁ ନେଇ ଗଠିତ ହୋଇଥାଏ ପିଲାମାନେ? କେତେ ଜଣ ବ୍ୟକ୍ତି ବିଶେଷକୁ ନେଇ ହିଁ କ'ଣ ଗଠିତ ହୋଇଥାଏ? ଗୋଷ୍ଠୀ ବା ଦଳ ଗଠିତ ହୋଇଥାଏ ଏବଂ ସେହି ଦଳର ମିଳିତ ଉଦ୍ୟମ ହେଉଛି ପ୍ରଶାସନ ବୋଲି କିଏ କହିଛନ୍ତି? ହର୍ବର୍ଟ ସାଇମନ୍ କହିଛନ୍ତି। ଏବଂ ସମନ୍ୱୟରେ ସାଧାରଣ ଲକ୍ଷ୍ୟ ହାସଲ କରିବା ଏବଂ ଯେଉଁ ଲକ୍ଷ୍ୟ ବି ରଖିଛନ୍ତି ପ୍ରଶାସନ, ସମସ୍ତେ ଏକାଠି ହୋଇକି ମିଳିମିଶିକି ଗୋଟିଏ ସାଧାରଣ ଲକ୍ଷ୍ୟ ହାସଲ କରିବା ହିଁ ହର୍ବର୍ଟ ସାଇମନଙ୍କ ମତରେ ପ୍ରଶାସନର ସଂଜ୍ଞା। ବୁଝିହେଲା ପିଲାମାନେ? ଏହା ଥିଲା ଆମର କେତେ ଜଣ ବ୍ୟକ୍ତିଙ୍କର ଡେଫିନେସନ୍ ଅଫ୍ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ଉପରେ ହେଲା ବା ସେମାନେ କହିଛନ୍ତି, ଆଡ଼ମିନିଷ୍ଟ୍ରେସନର ସଂଜ୍ଞା ଦେଇକି କହିଛନ୍ତି। କିଏ କିଏ କହିଛନ୍ତି ଆମେ ପଢ଼ିଲେ। ଏଲ୍ ଡି ହ୍ୱାଇଟ୍ କ'ଣ କହିଲେ, ଇଏ ନିଗ୍ରୋ କ'ଣ କହିଲେ, ହର୍ବର୍ଟ ସାଇମନ୍ କ'ଣ କହିଲେ, ଏ ବିଷୟରେ ଆମେ ଆଲୋଚନା କଲେ। ଏବଂ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କଲେ ପିଲାମାନେ definition of sorry meaning of public administration, ଲୋକ ପ୍ରଶାସନର ଅର୍ଥ ହେଲା। ଆମେ ଦୁଇଟି ଆଲୋଚନା କଲେ, ମିନିଂ ଅଫ୍ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ଏବଂ ଡେଫିନେସନ୍ ଅଫ୍ ଆଡ଼ମିନିଷ୍ଟ୍ରେସନ୍ ଉପରେ ଆଲୋଚନା କରିଛି ମୁଁ। ଯଦି ପିଲାମାନେ ଏଇ ଭିଡ଼ିଓଟି ତୁମମାନଙ୍କୁ ହେଲ୍ପଫୁଲ୍ ହେଇଥିବ ଏବଂ ଭିଡ଼ିଓଟା ଭଲ ଲାଗିଛି, ନିହାତି ତୁମେମାନେ କମେଣ୍ଟ ସେସନ୍ରେ ୟେସ୍ କମେଣ୍ଟ ତୁମେମାନେ ଲେଖିବ। ଏବଂ ପିଲାମାନେ, ଏଇ ଭିଡ଼ିଓଟାକୁ ନିହାତି ତୁମେମାନେ ତୁମର ସାଙ୍ଗସାଥିକୁ ସେୟାର କରିଦେବ, ଯେମିତି ସେମାନେ ମଧ୍ୟ ଏ ଭିଡ଼ିଓ ଦେଖିକି ଉପକୃତ ହେଇପାରିବେ ଏବଂ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିପାରିବେ। ଆଉ ଗୋଟିଏ କଥା ପିଲାମାନେ, ପାର୍ଟ 1 ଭିଡ଼ିଓଟା ଯଦି ଆମ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ର ଯେଉଁମାନେ ଦେଖିନାହଁ, ନିହାତି ଭାବରେ ଆମ ଡେସ୍କ୍ରିପସନ୍ ଲିଙ୍କରେ ମଧ୍ୟ ମୁଁ ଲିଙ୍କ ଦେଇଦେଇଥିବି ଡେସ୍କ୍ରିପସନ୍ରେ, ତା ସାଙ୍ଗରେ ପ୍ଲେଲିଷ୍ଟକୁ ଯାଇ ମଧ୍ୟ ତୁମେମାନେ ଦେଖିପାରିବ। ଏବଂ ଯେଉଁମାନଙ୍କୁ ଏଇ ଭିଡ଼ିଓର PDFଟା ଦରକାର ଅଛି, ତ ସେହି ଛାତ୍ରଛାତ୍ରୀମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ବା ଆମର ୟୁଟ୍ୟୁବ୍ ଗ୍ରୁପ୍ ଲିଙ୍କରେ କ୍ଲିକ୍ କରିକି କିମ୍ବା QR code use କରିକି ସେମାନେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇପାରିବେ। ହ୍ୱାଟ୍ସଆପ୍ରେ ଜଏନ୍ ହେବା ପାଇଁ ପିଲାମାନେ, ଡେସ୍କ୍ରିପସନ୍ରେ ମୁଁ ଲିଙ୍କ ଦେଇଦେଇଥିବି, ଲିଙ୍କଟାକୁ କ୍ଲିକ୍ କରିକି ତୁମେମାନେ ଜଏନ୍ ହେଇଯିବ। ବୁଝିହେଲା? ଆଜି ପାଇଁ ଏତିକି ପିଲାମାନେ। ନେକ୍ସଟ କ୍ଲାସ୍ରେ ପିଲାମାନେ ଆମେ ନେକ୍ସଟ ବିଷୟ ଆଲୋଚନା କରିବା ନେକ୍ସଟରେ।